କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ପ୍ରଦେଶ କଂଗ୍ରେସର ଡାକରାରେ 6 ଘଣ୍ଟିଆ ବନ୍ଦ ପାଳନ କୁଜଙ୍ଗ ଓ ପାରାଦୀପ ଅଞ୍ଚଳରେ ପ୍ରଭାବଶୂନ୍ୟ ଭଳି ପରିଲକ୍ଷିତ ହୋଇଛି। ତେବେ ପାରାଦୀପ ଅଞ୍ଚଳରେ କଂଗ୍ରେସର ବନ୍ଦ ପାଳନ ଦେଖିବାକୁ ମିଳିନାହିଁ। ପାରାଦୀପଗଡ଼ ଓ କୁଜଙ୍ଗ ଅଞ୍ଚଳରେ କିଛି ନାମକୁ ମାତ୍ର କଂଗ୍ରେସ କର୍ମୀମାନେ ଏହି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସର ଏହି 6 ଘଣ୍ଟିଆ ବନ୍ଦ ସମୟରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱାଭାବିକ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଯେଉଁଭଳି ସ୍ଥାଣୁ ପାଲଟି ଯାଇଛି, ଏହାକୁ ଘୋର ନିନ୍ଦା କରିଛି କଂଗ୍ରେସ। ଯଦି ମମିତା ମେହେରକୁ ନ୍ୟାୟ ପ୍ରଦାନ କରିବାରେ ସରକାର ଆଗାମୀ ଦିନରେ ଏହିପରି ନୀତି ଆପଣାଇବେ, ତେବେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବ ବୋଲି କୁଜଙ୍ଗ କଂଗ୍ରେସ କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ମୋ ନାଁ ଶେଖ ବସିର ଅଲ୍ଲୀ, ପାରାଦୀପ ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସଭାପତି। ଆଜି ଯେଉଁ କଂଗ୍ରେସ ଡାକରା ଦେଇଛି ଓଡ଼ିଶାରେ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଜଣେ ନିରୀହ ଆମର ଓଡ଼ିଶାର ସୁନାମଧନ୍ୟ ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁ ଟାଇପ୍ର ହତ୍ୟା କରାଗଲା, ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ତାଙ୍କୁ ନିନ୍ଦା କରୁଛନ୍ତି, କଂଗ୍ରେସ ଦଳ ମଧ୍ୟ ନିନ୍ଦା କରୁଛି। ଆଉ ଗୋଟିଏ କଥା ହେଲା, କଂଗ୍ରେସ ଯେଉଁ 12 ତାରିଖ ଦିନ 6ଟାରୁ 12ଟା ଡାକରା ଦେଇଥିଲା, ଟୋଟାଲ ଗାଡ଼ି ଦୋକାନ ବଜାର ସବୁ ବନ୍ଦ ହେବା ପାଇଁ, ଆମର ମାନ୍ୟବର ହାଇକୋର୍ଟ କାଲି ଯେଉଁ ରାୟ ପ୍ରକାଶ କଲେ ଯେ ଗାଡ଼ି ଫାଡ଼ି ବନ୍ଦ ହୋଇପାରିବନି, ଯେ ଜନସାଧାରଣ କୌଣସି ମତେ କେମିତି ଅସୁବିଧା ହେବନି, ଯେମିତି ଷ୍ଟ୍ରାଇକ୍ ହେବ। ତେଣୁ ଆମେ ଆଇନକି ସମ୍ମାନ ଜଣାଇ ଆଜି ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ତାଙ୍କରି ନିକଟରେ ଆମେ ଆଜି ସମସ୍ତେ ଏଠି ଧାରଣା ଦେଇଛୁ।
ମୋ ନାଁ ସୁରେନ୍ଦ୍ର ମହନ୍ତ, ପାରାଦୀପଗଡ଼ ପଞ୍ଚାୟତ କଂଗ୍ରେସ ଜଣେ ସଦସ୍ୟ। ଆଜି ଆମର ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ଆମର 12 ତାରିଖ ସକାଳ 6ରୁ ମଧ୍ୟାହ୍ନ 12 ଘଣ୍ଟିକା ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଅଖଚକ ବନ୍ଦର ଡାକରା ଦିଆହେଇଥିଲା 6 ଘଣ୍ଟିଆ ବ୍ୟାପୀ, ତାହାକୁ ଆମେ ସଫଳ କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। କିନ୍ତୁ କାଲି ସନ୍ଧ୍ୟାବେଳୁ ଯେଉଁ ଖବରଟି ଆସିଲା, ହାଇକୋର୍ଟର ଗୋଟେ ରହିତା କିଛି ଗୋଟେ ଆଦେଶ ଆସିଲା ଯେ କାହାରିକୁ ବଳ ପ୍ରୟୋଗ ବନ୍ଦ କରିପାରିବନି, ଗାଡ଼ି ଘୋଡ଼ାକୁ କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନକୁ ତମେ ବଳପ୍ରୟୋଗ ବନ୍ଦ କରିପାରିବନି। ତାକୁ ଆମେ ସମ୍ମାନ ଦେଲୁ ଏବଂ ବାଧ୍ୟ ହୋଇ ଆମେ ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି ୟାକୁ ଅନୁଭବ କରି ଆମେ ଗାନ୍ଧୀ ଫଟୋ ରଖିକି ତା ତଳେ ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଆମେ ବସିଛୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।